ରାତି ପାହିଲେ ବଡ଼ଦିନ, ଆସନ୍ତାକାଲି ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ବଢୁଛି ଉତ୍ସାହ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ବିଭିନ୍ନ ଚର୍ଚ୍ଚ ଝଲସି ଉଠିଲାଣି। ସେହିପରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଘରେ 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 ବଡ଼ଦିନ ପାଳନ ପାଇଁ ପ୍ରସ୍ତୁତି କରିଛନ୍ତି। ଦାରିଙ୍ଗବାଡ଼ିରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚ ଗୁଡ଼ିକରେ ବଡ଼ଦିନ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି।
ଆଜି ମଧ୍ୟାହ୍ନ ରାତି ପାଇଲେ ତ୍ରାଣକର୍ତ୍ତା ଯୀଶୁଙ୍କର ଜନ୍ମଦିନ। ସେ ସକାଶେ ଆମେ ସମସ୍ତେ ଜୋରଦାରରେ ଚଲେଇଛୁ ଆମେ ପ୍ରସ୍ତୁତି। ଆଉ କାଲିକି ତ ଆମର ପୃଥିବୀ ସାରା ଅଲ୍ ଇଣ୍ଡିଆ ବଡ଼ଦିନ ପାଳନ କରନ୍ତି। ତେଣୁକରି ଆମେ ଉତ୍ସାହ ସହିତ ଏସବୁ ପାଳନ କରିବା ପାଇଁ ଆମେ କାର୍ଯ୍ୟ କରି ଆସୁଅଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ରାଇକିଆ ରିପୋର୍ଟର ସୁଶାନ୍ତ ଦଳେ ଏବଂ ସୁମନ ରଣା ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଯିବାକୁ ଚାହିଁବି ସୁଶାନ୍ତ ଆପଣଙ୍କ ପାଖକୁ ଯେ କିଭଳି ବର୍ତ୍ତମାନ ପ୍ରସ୍ତୁତି ଦେଖିବାକୁ ମିଳୁଛି, କାହିଁକିନା ଖ୍ରୀଷ୍ଟମାସ ଆସନ୍ତାକାଲିଠାରୁ ଯଦି ଦେଖିବା ଏବଂ ତା ପାଇଁ କେମିତି ପ୍ରସ୍ତୁତି ରହିଛି ଏବଂ ଉତ୍ସାହ କେମିତି ରହିଛି, ବିଶେଷ କରି ସୁଶାନ୍ତ?
ହଁ, ନିହାତି ଭାବରେ ମଧୁସ୍ମିତା, ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ ରାଇକିଆର ସମସ୍ତ ଚର୍ଚ୍ଚ ଆଲୋକିତ ମାଳରେ ସୁସଜ୍ଜିତ ହୋଇସାରିଲାଣି। ସମସ୍ତ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 2 ବର୍ଷ ହେଲା ଏହା ବଡ଼ଦିନ ପାଳନ କରିପାରିନଥିଲେ, ଯାହାକି କୋଭିଡ ଗାଇଡଲାଇନ୍ ଅନୁସାରେ ବଡ଼ ଚର୍ଚ୍ଚରେ 100 ଜଣ, 50, ସାନ ଚର୍ଚ୍ଚରେ 50 ଜଣ, ସେଥିପାଇଁ କମ୍ ଶ୍ରଦ୍ଧାଳୁଙ୍କୁ ନେଇକି ବଡ଼ଦିନ ପାଳନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଧୁମଧାମରେ ପାଳନ କରିବା ପାଇଁ ବୋଲି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଭାଇ ଭଉଣୀମାନେ ଆଶା ରଖିଛନ୍ତି। ତ ଆମେ ଆଜି ପହଞ୍ଚିଛୁ ରାଇକିଆର କାଥଲିକ ଚର୍ଚ୍ଚରେ। ଆମ ସହିତ ଫାଦର ଅଛନ୍ତି, କିଛି ଶ୍ରଦ୍ଧାଳୁ ବି ଅଛନ୍ତି। ଆସନ୍ତୁ ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ସାର୍, ଆପଣ କଳିଙ୍ଗକୁ ସ୍ୱାଗତ କରୁଛି। ଆପଣ ଖ୍ରୀଷ୍ଟମାସ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିବେ, ତ ଏ ବିଷୟରେ କେତେ ସେଲିବ୍ରେଟ?
ପାଇଁ ଚାହେଁ ଯେ ଦୀର୍ଘ 2 ବର୍ଷ ଧରି ଆମମାନେ ଏହି ପାରିନଥିଲୁ, କିନ୍ତୁ ଏହି ବର୍ଷ ଆମେ ଧୁମଧାମ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ହୋଇଛୁ। କାରଣ ଏହି ପର୍ବ ସମସ୍ତଙ୍କର ପର୍ବ, ଏକ ଭାଇଚାରାର ପର୍ବ, ସ୍ନେହ ଆଦର ବାଣ୍ଟିବାର ପର୍ବ। ତେଣୁ ଏହି ପର୍ବ ଧୁମଧାମ ଭାବରେ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ହୋଇସାରିଛୁ।
ନିହାତି ଭାବରେ ଆମ ସହିତ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କିପରି ସେଲିବ୍ରେଟ କରିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, 2-3 ବର୍ଷ ତଳେ ଆମେ ଏଇଭଳିଆ ପ୍ରିପାରେସନ୍ ହେଇନଥିଲୁ। ଏଇ ବର୍ଷ ଆମେ ବହୁତ ଖୁସି କରୁଛୁ ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ ହେଉଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅବତରଣ କରିବେ ଆଜି ରାତିରେ, ତ ଆମେ ବହୁତ ଖୁସି ଅଛୁ।
ବିଲକୁଲ, ଯେମିତିକି ଆପଣ ସୁଶାନ୍ତ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଖ୍ରୀଷ୍ଟମାସ ପାଳନ ପାଇଁ। ସୁମନ ରଣା ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁମନ, ଆପଣ କେଉଁ ଚର୍ଚ୍ଚରେ ରହିଛନ୍ତି ଏବଂ ବିଶେଷ କରିକି ସେଠି ପ୍ରସ୍ତୁତି କେମିତି ଦେଖୁଛନ୍ତି, କାହିଁକିନା 2 ବର୍ଷ ପରେ ଯେତେବେଳେ ଖ୍ରୀଷ୍ଟମାସ ପାଳନ ହେବ ତାକୁ ନେଇ ଉତ୍ସାହ ମଧ୍ୟ ଅଧିକ ରହିଛି।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, 2 ବର୍ଷର କୋଭିଡ଼ କଟକଣା ପରେ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବକୁ ପାଳିବା ପାଇଁ ବହୁତ ଉତ୍ସାହ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ ଫୋର୍ ଚର୍ଚ୍ଚରେ ଏବଂ ଆପଣ ଦେଖିପାରୁଥିବେ ୟୁନିଟ୍ ପରିସରକୁ ସାଜସଜ୍ଜା ଚାଲିଛି ଏବଂ କିଛି ଖ୍ରୀଷ୍ଟ ଧର୍ମ ଭାଇ ସେମାନେ ଆସି ନିଜର ବାଇବେଲ ଏବଂ ପଢ଼ୁଛନ୍ତି, ଖ୍ରୀଷ୍ଟଙ୍କର ଜନ୍ମ ପାଇଁ ସେ ପ୍ରସ୍ତୁତି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା କିଛି ଜଣଙ୍କର। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ ଆଉ କରିବେ, କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ୍, ଆଜି ଯୀଶୁଖ୍ରୀଷ୍ଟ ଜନ୍ମ, କେତେ ଖୁସି ଅଛନ୍ତି ଆପଣ? କ'ଣ କ'ଣ ସବୁ ପ୍ରିପାରେସନ୍ ଘରେ ଚାଲିଛି?
ଘରେ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ ଆଣ୍ଡ ତାଙ୍କ ଲାଇକ୍ ଆମେ ହିନ୍ଦୁ ହେଇକି ବି ଚର୍ଚ୍ଚ ଆସିଛୁ, କାରଣ କାଲି ଖ୍ରୀଷ୍ଟମାସ ଅଛି ଆଣ୍ଡ ସେଲିବ୍ରେସନ୍ କରିବୁ ସେଥିପାଇଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଭଉଣୀଙ୍କ ପ୍ରତିକ୍ରିୟା। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଭାଇ। ଭାଇ, କ'ଣ କହିବେ, ଆଜି ଯୀଶୁଖ୍ରୀଷ୍ଟ ଧରା ଅବତରଣ କରିବେ, ଆପଣ କେତେ ଖୁସି ଅଛନ୍ତି?
Actually, I am a Hindu and ମୁଁ ମାନେ ଷ୍ଟିଲ୍ ମାନେ କେବେ ଚର୍ଚ୍ଚ ଆସିନି। ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, କାହିଁକିନା ଦେଖିବା ପାଇଁ କି କ'ଣ କେମିତି ଥାଏ। I do believe in God, like Jesus, but still.
ଆପଣ କ'ଣ ପଢ଼ୁଛନ୍ତି? କ'ଣ ପ୍ରଭୁଙ୍କ ବିଷୟରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ?
ଏଇଟା ଦେଇଛନ୍ତି କ'ଣ ମୁଁ ନିଜେ ପଢ଼ିପାରୁନି, କାହିଁକିନା ମୁଁ ଓଡ଼ିଆ ପଢ଼ିବା ଜାଣିନି ଆକ୍ଚୁଆଲିରେ। ବଟ୍ ଷ୍ଟିଲ୍ ଯାହା ବି ଅଛି ମୁଁ ଆର ବହି ଭର୍ଜନଟା ନେଇକି ପଢ଼ିବି, ଦେଖିବି କ'ଣ।
ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ବର୍ତ୍ତମାନ ଚର୍ଚ୍ଚର କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଚର୍ଚ୍ଚ ପରିସରରେ ଆଲୋକମାଳା ସଜାଯାଇଛି ଏବଂ ମେରି ଖ୍ରୀଷ୍ଟମାସର ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଙ୍ଗଲ ବେଲ୍ ଏବଂ ଲିଚୁମାଳାରେ ଆଲୋକିତ କରାଯାଇଛି ଚର୍ଚ୍ଚ ପରିସରକୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମ ସହିତ ଚର୍ଚ୍ଚ ପରିସରର ଫାଦର ଯୋଡ଼ି ହୋଇଛନ୍ତି ଆୟୁଷ ଛିଞ୍ଚାଣେ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ପ୍ରସ୍ତୁତି ରହିଛି ଆଜି ଏବଂ କାଲି ପାଇଁ। ଫାଦର, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ଆଜି କ'ଣ କହିବେ, ଆଜି ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ଧରାପୃଷ୍ଠରେ, ଆପଣ କେତେ ଖୁସି ଅଛନ୍ତି? କେମିତି କ'ଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କ ଚର୍ଚ୍ଚରେ?
ଆକ୍ଚୁଆଲି ମୁଁ ଆଜି ଆପଣଙ୍କର ଗୋଟେ ଶବ୍ଦଟି କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟ ଆଜି ରାତି 12ଟାରେ ଧରାବତରଣ କରିବେ ନାହିଁ। ଅନେକ ସମୟରେ ଆମର ମିଡ଼ିଆ ଭାଇମାନେ ଆମକୁ ଏହି ପ୍ରଶ୍ନ ପଚାରିଥାନ୍ତି ଯେ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଧରାବତରଣ କରି ସାରିଛନ୍ତି, ଆଜି ସେ ଧରାବତରଣ କରୁନାହାନ୍ତି। ସେ ଯେ ଆଜି ପରି ଦିନରେ ଜନ୍ମ ହେଇଥିଲେ, ତାକୁ ସ୍ମରଣ କରି ଆମମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରୁଛୁ। ଆଜି ସନ୍ଧ୍ୟା ସମୟରେ ଆମମାନଙ୍କର ଖ୍ରୀଷ୍ଟମାସ ଇଭ୍ କରାଯିବ, ଆଉ ଯେଉଁଠି ଆମମାନେ ପ୍ରଭୁ ପରମେଶ୍ୱରଙ୍କର ଉପାସନାର ସଙ୍ଗୀତ ବୋଲିବୁ ଏବଂ ପ୍ରଭୁଙ୍କର ଧର୍ମଶାସ୍ତ୍ର ବାଇବଲରୁ ମାନେ ବାକ୍ୟ ଚର୍ଚ୍ଚା କରିବୁ, ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ।
ବିଲକୁଲ, ଯାହା ପ୍ରତିକ୍ରିୟା ଆପଣ ରହୁଛନ୍ତି ସୁଶାନ୍ତ, ଉତ୍ସାହ ରହିଛି। 2 ବର୍ଷ ପରେ ଯେତେବେଳେ ଖ୍ରୀଷ୍ଟମାସ ପାଳନ ହେଉଛି, ତା ପାଇଁ ଉତ୍ସାହ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର ହେଉଛି ଆସନ୍ତାକାଲି ଖ୍ରୀଷ୍ଟମାସ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସୁଶାନ୍ତ ଦଳେଇ ଆମ ସହିତ ରାଇକିଆରୁ ଯୋଡ଼ି ହୋଇଥିଲେ ଏବଂ ସୁମନ ରଣା ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।